ଆଉ ଦେଖିଛ ପୁଣି ଏତେ ଫୁଲେଇ କାହିଁ ହଉଛ ମୋ ଘରେ ଆସିକିରି? ଆଉ ଯିବ ସିଏ ଲୁଣ ବୋତଲ ଏଇନି ଥୁଆ ହେଇଥିବ, ଦେଖ ତା ଆସିବାଟା। ବୋତଲ ସେଇଠି ଥୁଆ ହେଇଥିବ, ସେ ଏମିତି ଜୋରେ ଆସିବ। ତୁ ପଚାରିଲୁ କଣ ହେଲା? ତୁ ପଚାରିଲୁ।
କଣ ହେଲା?
ବୋତଲଟା ପଡ଼ିଲା।
ପ୍ରିଭିୟସ ଭିଡିଓରେ ଦେଖୁନି, ଏଇଠି ଥୁଆ ହେଇଥିଲା ବୋତଲ।
ଏଇଠି ଦେଖ, ସିଏ ଯୋଉ ନେଇଛି ସେଟା
ବାସ୍ ବାସ୍।
ହଁ, କାଇଁ ସେମିତି?
ସପଟାକୁ ସାଇଜରେ ସେ ଧରିନାହାନ୍ତି।
ଲୋକ ତ ବକେଟେ ଭାଙ୍ଗିବ କାନ୍ଦିବ, ମୁଁ କାହିଁ କଣ କହିବି? ମୁଁ ତ ହସିବି ସବୁ।
ଯୋଉ କାଚ ବକ୍ସରେ ସେଉଳ ମାଂସ।
କଣ? କଣ କଲି? କଣ କଲି ତା? ଇଏ କଣ ତମ କମ ଯିବ କାମ ଲୋକ ବା ମୋ ସିନା।
ମୁଁ କହିନାହିଁ ତ।
ଜମା ମୋ ଗାଲିରେ ହାତ ମାର, ମୋ ଗାଲିରେ ହାତ ମାରିବା ତ ଅଧିକାର ନାହିଁ ଆଉ। ମୁଁ ତମକୁ ଚିହ୍ନିନି ମଉସା। ଆଉ କଣ କହିବାର ଅଛି? ସାଙ୍ଗ।
ମନ କାହିଁ ଶୁଖିଛି କଣ ପାଇଁ? ତମେ ଯୋଉ ଭୁଲ କାମଟା କରିଛ, ସ୍ୱାମୀ ହିସାବରେ ସିନା ମୁଁ ସେଇଟା ମାନେ ସହ୍ୟ କରିଦେବି, କିନ୍ତୁ ଯେତେବେଳେ ସେ ଘଟଣାଟା ଯେତେବେଳେ ସମସ୍ତେ ଜାଣିବେ, କାଲି ରାତିର ଘଟଣାଟା, ତମେ ଏପର୍ଯ୍ୟନ୍ତ ବୋଉଙ୍କୁ କହିନ ନା କହିଛ?
ନମସ୍କାର।
କହିଛ ନା କହିନ?
କହିଛି।
ମୋତେ ତମକୁ ଦୟା ଲାଗିଲା। କାହିଁକି କହିଲ? ମୁଁ କହିଲି ନା, ଛୁଆଟାକୁ ମୁଁ ଯଦି ଗାଳି କରିବି, ମୋ ଛୁଆଟାକୁ।
ଜାଣି ଶୁଣି ମତେ କେମିତି ଶୁଣେଇବ ଝଗଡ଼ା।
ବୋଉ ରାଗିଛନ୍ତି ସେପଟେ। ଆସୁନ, ଆସ ଯିବା।
ମୁଁ କଣ ଜାଣି କରିଛି?
ସେଥିପାଇଁ ତ ମୁଁ କହିଲିନି ତମକୁ କିଛି। ମୁଁ ତମକୁ କହିଛି କିଛି? ମୁଁ କିଛି କହିଲିନି। ମୁଁ କହିଲି, ନାଇଁ, ଛୁଆଟା କ'ଣ ତାଙ୍କୁ ଗାଳି କରିବି, ମୋ ଛୁଆ ଅଛି। ପୁଣି ମାଆକୁ କହିଲେ ଛୁଆକୁ ଟେନସନ୍। ଆସ, ଷ୍ଟ୍ରଙ୍ଗ ହୁଅ, ମୁଁ ଅଛି ପାଖରେ, ଚାଲ।
ବାପା, ଗୋଟେ ଭୁଲ ହେଇଯାଇଛି। ନାଇଁ, ମୁଁ ଗୋଟେ ଭୁଲ କରିଦେଇଛି। କଣ କରିବି କହିଲେ? ଗାଳି କରିବେ ନା, ବହୁତ ଜୋରରେ ରାଗିକି ଅଛନ୍ତି।
ସେ ଗୋଟେ ଭୁଲ କରିଦେଇଛି, ଜାଣିଲ? କ'ଣ କରିଛି ସେ ଜାଣିଛି।
ନାହାନ୍ତି, ବୋଉ ଟିକେ ବୁଝେଇବେ। ସେଇଟା ଯୋଉ ଭାଙ୍ଗି ଯାଇଛି, ବୋଉ ରାଗିକି ପୁରା ଅଛନ୍ତି ମୋ ଉପରେ। ସେ ଯୋଉ ଭାଙ୍ଗିଦେଲି ମୋ ବୋଟଲ, ରାଗିଛନ୍ତି।
ମମି, ମମି, ଲୋ ବାବା, କଣ ରାଗିଲେଣି?
କଣ କହିଲୁ?
ମୋ ବୋଟଲଟା ଏଠି ପଡ଼ିଥିଲା, ଭାଙ୍ଗିଗଲା। ମୁଁ କଣ ଜାଣିକି ଭାଙ୍ଗିଛି ସେଟା? ସେ ଯୋଉ ସପଟା ଟାଣି ସପଟା ଥିଲା, ସେ ବାଟରେ କି ଅଛି, ମୁଁ ତାକୁ ଏମିତି ଆଣିଲା ବେଳକୁ ସେ ବାଜିଗଲା।
ତମ କରୁଛ କାହିଁ? ମୋ ଘରଟା ନଷ୍ଟ କରୁଛ କାହିଁ?
କ'ଣ ହେଇଛି କ'ଣ?
ସବୁ କାମ କରୁଛୁ।
ବାପା ମା, କି ରାଗ।
ଆଁ? ତମେ ଏମିତି ହଉଛ କାହିଁ? ମୋ ଘର ଦ୍ୱାର ସବୁ ନଷ୍ଟ କରି।
କ'ଣ ହେଲା ଯେ?
କଣ ସେ କଲାଇ କାନ୍ଥକୁ ଦେଖିଲେ କଣ ମାଙ୍କଡ଼ କରିସାରିଲାଣି।
Wow, beautiful.
ତୁ କାହାକୁ ପଚାରି କରୁଛୁ କଣ କାମ ଧନ୍ଦା ଧନ୍ଦା କିଛି ନାହିଁ।
କାଙ୍କଡ଼ କଷି, ବାଘ ମାମୁର ବାଡ଼ିରେ ପଶି।
ବାପା ଚିତ୍ର କରିଛି ତାର ଯେମିତି।
କ'ଣ କିଛି ଅସୁବିଧା ନାହିଁ ତ, ଭଲ ଦେଖାଯାଉଛି ତ ମମି।
ସେଭଳିଆ ବାପା କଲେ ସେ ଗୋଟେ ବୋଉ କରିଦେ।
ବଢିଆ ଲାଗୁଛି।
ଥା ତ ନାହିଁ ହେଲେ ସବୁବେଳେ ପୁରା ସିଏ ଗୋଟେ ଘରେ ନାଟ ଲଗାଉଛନ୍ତି, କିଛି ନାହିଁ କୋଉ
ଏଇ ଏଇ, ବୋଉ କାହିଁ ରାଗିଛନ୍ତି କି?
ସବୁ ଗଳି ପଡୁଛି, କହିବେନି କେହି।
ଧନିଆ ଦେଖି ଦେଇଯିବ ନା?
ସବୁଥିରେ ପାଳି।
ହାଁ, କ'ଣ ମୋବାଇଲଟା ଏଠି ଏଠି ଟିପ୍ ଉପରେ କାହିଁ ରଖା ହେଇଛି? ବର୍ତ୍ତମାନ ଗିପିଟି ଆମର କରିଛି, ବଢ଼ିଆ ଦେଖାଯାଉଛି ସତରେ। ଏଇ ଆମ ସେ ବଡ଼ ରୁମ୍ରେ ଗୋଟେ ଆଙ୍କିଦେ।
ଏମିତି।
ବଡ଼ଟେ, ହଁ, ପାଣ୍ଡା।
ପାଣ୍ଡା। ମୁଁ ଏଇଥିପାଇଁ।
ସେଠି ଜଗନ୍ନାଥ ବୋପା ମା।
ଆଁ? କିଏ କାହୁଆରେ କିଏ ବସଉଛି, କିଏ ସେ କରି ଖାଉଛି କିଏ?
କୋଉଟା?
ଆଁ?
କୋଉଟା କୋଉଟା?
ମତେ ଚିହ୍ନିଛୁ ଫୋପାଡ଼ି ତ ମୁଁ ଜାଣିଛୁ ନା, ମୁଁ ଭାରି ଭଲ ଭାରି ଖରାପ।
ଏ କୋଉଟା କହିଲି ତ ତମ ଏପଟେ।
ସେଇଟା କଣ କହିଛି?
କୋଉଟା? ଆଉ ସେଇଟା।
ସେଇଟା ଜାଣିପାରୁନୁ କୋଉଟା କୋଉଟା ହଉଛି।
ଏ, ସେଇଟା ମା, ଯୋଉ ସଞ୍ଜୁ ଦେଇ କାଲି ଯୋଉ ପିଠା ଆଣିନଥିଲା, ଏଟା ଫ୍ରିଜରେ ଥିଲା ତ ମୁଁ ସେଟାକୁ ଟିକେ ରଖିଥିଲି ସେଇଟା।
ଆଉ ତ ହାତ କଣ ଛିଣ୍ଡି ପଡିଲା ତାକୁ ଇଏ କରିବାକୁ?
ନ ସେକିଲେ କ'ଣ ଆଉ ଖାଇ ନଥାନ୍ତି? କେମିତି ଖାଇଥାନ୍ତି?
ହଉ ରୂପା।
କ'ଣ ହେଇଛି?
ନା, ମତେ କିଛି କହନା, ତମେ ଯୋଉ ଯାହା କରୁଛ କରୁଛ ତ।
ଏଇ ଏଇ ଜାଣିଲେ ବୋଉ କେମିତି କ'ଣ ବା? ହାଁ, ଧନିଆ ଯୋଉ ଭାଙ୍ଗି ଦେଇ ଜାଣିଛନ୍ତି?
ବୋଧେ ସେଥିପାଇଁ। ନମସ୍କାର, ଜୟ ଜଗନ୍ନାଥ।
ବୋପା, ଆଜି କୋ ପାଟି ବାହାରିଲା, ନମସ୍କାର, ଜୟ ଜଗନ୍ନାଥ। ନାଇଁ, କିନ୍ତୁ ସତରେ ଏଇ ଜିନିଷ ଗୁଡ଼ାକର ଭଲ ଭଲ। ବେଶୀ ଇଏ କରନା, ବେଶୀ ରିଆ କରନା, ହାଲକା ହାଲକା ସେଠି ମାର, ଭଲ ଲାଗିବ, ଭଲ ଲାଗୁଛି। ମୁଁ ଯାଉଛି ସେପଟେ। ମମି, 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 ଶୁଣ, ବୋତଲ ଭାଙ୍ଗି ଆସ।
ନାଇଁ। ନାଇଁ, ଆପଣ ନାଇଁ ନାଇଁ, ଆପଣ ନାଇଁ ନାଇଁ, ଚାଲନ୍ତୁ ବାପା, ଚାଲନ୍ତୁ। ଆପଣ ଆସନ୍ତୁ, ଆପଣ ଆଗରେ ରହିବେ, ଆପଣ ବୁଝେଇବେ ହେଲା।
ଆସ୍ତେ ଆସ୍ତେ। ଆସ୍ତେ ଆସ୍ତେ।
ଆରେ କିଛି କହନି, କହିବା।
ଚାଲ ଧନିଆ, ତା ମୁଣ୍ଡ କ'ଣ ଏମିତି କୁଣ୍ଡେଇଛ, ନଣ୍ଡା ଦେଖାଯାଉଛ?
କଣ ସେ ଘର ତୁ ଘର କୋଉ ସାହସ ସେମିତି କରୁଛୁ? କା ଘରେ ନେନି, ତାଙ୍କ ଘରେ ଯାଉନି ଆଙ୍କିବ ଡୁଙ୍ଗୁରି ପାଳରେ।
ଭଲ ନା ଘର ଯୋଉଠି ଅଜା ଅଛି ସେଠି।
ଭଲ ଯେ ତମେ ଚାହିଁଲ ମୋ ଅମଳରେ ମୁଁ କରିଦେଲି। ତମର ତମ ଘର ଉପରେ ପଡିଛି, ପାଞ୍ଚତଲା ପାଇଁ ଫାଉଣ୍ଡେସନ ଉଠିଛି।
ମୁଁ ଚା ଖାଇବ ପା।
ଉପରେ ଘର କର। ଉପରେ ଘର କର, ତମ ଘର ତମ ଚିତ୍ର ବିଚିତ୍ର ଆଙ୍କ ଗଲା ସେଠି ଆଙ୍କି କଣ କଲାଣି ଦେଖିଲ ଡିପିଟି। ଘର ସାରା ସବୁ ଚିତ୍ର ବିଚିତ୍ର କହିଲେ ଗଳି ପଡୁଛି ଆଙ୍କ ଠିକ।
କ'ଣ ହେଲା ମମି? କ'ଣ ତମେ ରାଗିଲ କ'ଣ ପାଇଁ?
ମୁଁ ରାଗିବିନି ହେଲା, ମୋର ସାଇତା ଜିନିଷ ଭାଙ୍ଗିଲେ ମତେ ବହୁତ କଷ୍ଟ ହଉଛି। କହୁନୁ ତାପରେ କଣ?
ନାଇଁ, ଭାଙ୍ଗିବା ଜିନିଷଟା କଣଟା ଭାଙ୍ଗିଛି?
ଆଁ?
ମୁଁ ଜାଣିନି ତ କଣ ଭାଙ୍ଗିଛି, କଣ ହେଇଛି।
ଘର କ୍ୟାମେରା ମୁଁ ଆଣିକି ଯାଉଛି, କ'ଣ ଭାଙ୍ଗିଛି?
କଣଟା ଭାଙ୍ଗିଛି?
ମହୁ କାଚ କୋଉ ବର୍ଷର ମହୁ କାଚ? ନାଇଁ ନାଇଁ, କୋଉ ବର୍ଷର ମହୁ କାଚ କହୁନ ତମେ? ଉତ୍ତରକୁ ପାଟିର, ଉତ୍ତରକୁ ପାଟି ବେଳକୁ ସେ 200 ଟଙ୍କା ଦେଇ, ସେ 100 ଟଙ୍କା ନା 200 ଟଙ୍କା ଦେଇ ସେ ବୋତଲ ଆଣିଥିଲି ମହୁ। ମୁଁ ତା ରଖିଥିଲି ମିଶେ ଯେତେ ମହୁ।
ଘରେ ଥିଲୁ ତା ଘରେ ଏକ ନମ୍ବର।
ମହୁ ତାକୁ ସେଇ ବର୍ଷ ଟଙ୍କା ରଖିଛି। ଭଲ ମନ୍ଦ ପିଲା ଛୁଆ ହେଲେ ଭଲ ମନ୍ଦ।
ମାନେ କଣ ମହୁ ବୋତଲଟା ଭାଙ୍ଗି ଯାଇଛି?
କହୁଛି ଶୁଣୁନୁ, ତୁ କାହିଁ ଉପରେ ଚଢୁଛୁ? ଚଢା ବଂଶଟା।
ହଁ, କୁହ।
ମହୁ ବୋତଲ, ମହୁ ଟିଟା ସମସ୍ତେ ମାଗନ୍ତି, କାହାର କାଶ ହେଲେ, ଥଣ୍ଡା ହେଲେ, ଜ୍ୱର ହେଲେ ମହୁ ଭାଗନ୍ତି।
ଏଇଟା ନେଇକି ଯାଉଛୁ ପକେଇବା।
ହେଲା, ତମେ ଏମିତି ଏଠି ଘର ସବୁ ନଷ୍ଟ କରିବ, ଚଳିବ କେମିତି କଣ ଘର ଭିତରେ କହୁନ? କାହିଁ ତ ପାଠରୁ କିଛି ବାହାରୁନି ବା।
ହୁଁ ହୁଁ କଣଟା ନଷ୍ଟ ହେଇଛି? ଇଏ କେମିତି ହାଡ଼ ହେଇଛି? ଗୋଟେ ପୋଛି କପଡ଼ା ହେଇଥିରେ ପୁରେଇ ଦେଇଛି।
ଅଛି କପଡ଼ା ଏଥିରେ ପୁରେଇ ଦେଇଛି।
ଏଥିରେ ଫଟୋ ଗୋଟେ କଣ ଅଛି ତାଙ୍କ?
30 ବର୍ଷର ମହୁ।
ବାସି ଫଟୋ।
ହେଲା, ମୁଁ ତା ରଖିଥିଲି।
ଏ 30 ବର୍ଷର ମହୁ।
ତାରି 30 ପରେ ହବ, 35 ବର୍ଷର।
ଛୁଆରେ କାମରେ ଆସିଥାନ୍ତା ଆଉ ଛୋଟ ଛୁଆଟା ନା।
ମୁଁ ମହୁ ଟିକେ ରଖିଲେ 20 ବର୍ଷ ନାଇଁ।
ପଇସା ଯାଉଛି ବା।
20 ବର୍ଷ 25 ମହୁ ରଖିଲେ କାମରେ ଲାଗେ ନା ନାଇଁ? ଯୋଉ ରଖିଥିଲି ତମ ଠେଇ ସବୁ ପୁରେଇଥିଲେ ନା ନାଇଁ? ତମ ଥଣ୍ଡା ଜର କାଶ ଏତେ ହୁଏ?
କୋଉଠି?
ଆଁ, କୋଉଠି? ତୁ ଯେତେବେଳେ ଜନ୍ମ ହେଇଥିଲୁ, ଯୋଉଠି ତୁ ଯେତେବେଳେ ଜନ୍ମ ହେଇଥିଲୁ ଯେତେବେଳେ, ସେତେବେଳେ ତୁ ଯାଇ କଲୁ। କୋଉଠି କହୁଛୁ କଣ ଜାଣିପାରୁନ କିଛି।
ହଉ ହେଲା, ଆଉ ଗୋଟେ ମହୁ ନେଇ ଆସିବା ଆଉ କଣ।
କଣ ସେ ମହୁ କଣ ମିଳୁନି?
ହଉ, ସେଇଟା ମୁଁ ଦେଖିବି, ଖୋଜିବି ଯାହା ଦୋକାନରେ 40 ବର୍ଷ
ନାହିଁ, 40 ବର୍ଷ ମହୁ କିଏ ଦଉନାହାନ୍ତି। ଏଇଟା ଫେଣାରୁ ଆଣିଥିଲି, ଫେଣାରୁ ମହୁ ଛିଣ୍ଡେଇକିରି ଆଣିଥିଲି।
ଆସୁମ।
କାହିଁ ଆସିବ ଅଛି, କାହିଁ ଆସିବ ମତେ ଟିକେ କହିଲୁ? ସବୁ ଜିନିଷ ଭାଙ୍ଗିଦେବ, ତମେ କିଛି ଜାଣିପାରୁନ। କାଚ ଗ୍ଲାସ ଭାଙ୍ଗିଲ, କିଛି କହିଲିନି। ସମକ ଭାଙ୍ଗିଲ, କିଛି କହିଲିନି। ଚୁଲିଟା ମୋର 14 12 ବର୍ଷ ଚୁଲି, ତାକୁ ଭାଙ୍ଗିଦେଲ, ତାକୁ ଆମେ କିଛି କହିବୁନି। ଆମେ ତ ଚୁପ୍ ହବୁ, ଜିନିଷ ସବୁ ଭାଙ୍ଗି ଭୁଙ୍ଗି ଦିଅ। ଘରଟା ଭାଙ୍ଗି ନଉଟେଇ ଦିଅ। ତମକୁ କିଏ କହିବ? ତମ ବଂଶକୁ, ତମ ବଂଶ କିଏ ପାରିଛି ନା ପାରିବ?
କଣ କରିବା?
ଆଁ, କଣ କରିବା ମାନେ ସେ ଭାଙ୍ଗୁଛି, ତମେ ତ କିଛି କହିବନି।
କହିଲୁ ବା।
କଣ କହିଲ? କହିଲ ମୋ ଆଗରେ।
ନାଇଁ, କହିଲେ ଆଉ କଣ? ନାଇଁ ବୋଉ ଶୁଣ, କହିଲେ କଣ ଆଉ ଯୋଡ଼ି ହବ?
ସତର୍କ ହେବେ ନା ନାଇଁ?
ସତର୍କ ତ ହେଇପାରୁନାହାନ୍ତି, ଆଉ କଣ ଆଉ ସତର୍କ ହେବେ?
ସେ ସତ କଥା କଣ, ସେ ରାତିରେ ମତେ କହିଲେ।
ରାତିରେ କହିଲେ କଣ ପଡ଼ିଲା କଣ, ମୋର କଣ ଅଛି ତେତେ କହିଲେ? ମହୁ କାଚଟା ଥୁଆ ହେଇଛି, ଦେଖାଯାଉନି? ମୋର କେତେ ବର୍ଷ ମୁଁ ସାଇତି
ବାଇ ମିଷ୍ଟେକ୍ କାଲି ସେ ଏମିତି ଛପଟା ଟାଣିଲା କଣ
ମହୁ ବୋତଲ ଭାଙ୍ଗୁଛି, ଗିଲାସ ଭାଙ୍ଗୁଛି, କଣ କିଛି କହନା। ସିଏ ତାର କଂସା ବାସନ ପକେଇ ଭାଙ୍ଗୁଛି। ଆଜି ସମସ୍ତେ ହାଲା କଲେ, କିଏ ଗୋଟେ ପଡ଼ିଗଲା ନା ମରିଗଲା। ତ ବାସନ କୋଉ ଷ୍ଟାଣ୍ଡ ନଉଟି ପଡୁଛି, କେହି ଘରେ ଜାଣୁନାହାନ୍ତି। ଆମେ
ସିଏ ସେଠି କଣ କରୁଛି କଣ ସେ?
ସେ ଘର ବିଚିତ୍ର ପୁରା କରିସାରିଲାଣି। ଆଉ କଲର ବାଲା କାହିଁ ଡାକିବ? ହେଲା, କଲର ବାଲା ଆଉ ଡାକିବନି, ଆଉ ତାକୁ ଡାକି ତ ସେ କଲର କରିବ। କାହା ପଚାରି କରୁଛି ଘରେ? କାହା ମୁହଁ ନେଇ କରୁଛ? ତମେ ମୁହଁ ବଢଉଛ, ତୁ ମୁହଁ ବଢଉଛୁ ତା ମୁହଁ, ସେ ବଢଉଛି ତା ମୁହଁ।
ରୁହ,
କହୁନ, ତୁ ପାଇଁ କାହିଁ କରୁଛ?
ନା ତମେ ନାଇଁ ନାଇଁ, ତମେ ଚିଡ଼ଚିଡ଼ି ଶୁଣ, ଚିଡ଼ଚିଡ଼ି ଏଥିପାଇଁ ହୁଅ ନା, ଯେହେତୁ ଛୁଆଟା ଆମର ଅଛି, ଆମର ସେ ଚିଡ଼ଚିଡ଼ି ହେଇକା ହୁଅ।
ଆଉ ବାପା, ତମେ ବଢଉନ ବୋଉଙ୍କ ମୁହଁ।
ଛୁଆ ଶୁଣୁ, ଛୁଆ ଶୁଣୁ, ଛୁଆ ଶୁଣୁ, ତମକୁ ମାରି ଖାଉ।
ନହେଲେ ତମର ଦାୟିତ୍ୱ କାହିଁ ରହୁନି ମା? ଆଁ? ଅଧେ ଅଧେ ପାଟି ଖୋଲ।
ତମେ ବୋତଲ କାଟ, ତମେ ଗୋଡ଼ ଠିକ କରିଥାନ୍ତା। ଆଁ?
ଖୋଲ ଟିକେ।
ଯେ ତମେ ଶୋଉଛ, ତମ କାନ୍ଧରେ ଯାଉଛି।
ସେ ଏମିତି କଣ ପକେଇଛ?
ସେ ତାର ବାସନ ଭାଙ୍ଗି ଦଉଛି। ଆମ ଦୌଡ଼ା ଦୌଡ଼ିରେ କଣ ହେଲା କଣ ହେଲା ପାଟି କରୁଛୁ। ତା ପାଖରେ ପହଞ୍ଚିଲା ବେଳକୁ ବାସନଟା ପଡ଼ିଗଲା ତ।
ମତେ କହୁଛି ବାସ୍ କିଛି ନାହିଁ, ବାସନ ପଡ଼ିଗଲା ତ ଏମିତି ସବୁ ତ। ମୁଁ କହିଲି ସେ ପଡ଼ିଲା କୋଉଠି କଣ ଗୋଡ଼ ହାତ ଭାଙ୍ଗିଗଲା।
ନାଇଁ, ତମେ ଏ ଯୋଉ କାନ୍ଥରେ ଇଏ କରୁଛ, କାହାକୁ ପଚାରିବ? ମତେ ପଚାରୁଥିଲ?
ପଚାର।
ମତେ ତ ପଚାରୁନ, ବୋଉ ମତେ କାହିଁ ଶୋଧୁଛନ୍ତି? ଭାଇକି ପଚାରୁଥିଲ, ଆସିବ ଭାଇକି ପଚାରୁଛନ୍ତି।
ଭାଇ କିଏ ସେ?
ମୁଁ ମାନସ ସ୍ୱାଇଁ।
ତୁ କହିଥିଲୁ ତା କାନ୍ଥରେ ଚେଷ୍ଟା କରିବାକୁ?
ହଁ।
କାହିଁକି?
କାହିଁକିନା କାନ୍ଥଟା ଅସୁନ୍ଦର ଦେଖାଯାଉଥିଲା।
ଅସୁନ୍ଦର ଦେଖା ତମ କୋନ ଘର? ଏଇଟା ମୋ ଘର। ଖଟ ପଡ଼ିଥିଲା, ମୋ ଖଟ ଉଠେଇଦେଲ। ହଁ, କିଛି ବି ତ
ଖଟ ଉଠେଇବୁ କଣ? ନୂଆ ଖଟ ଆଇଲେ ନୂଆ ଖଟ ପଡିବନି?
ଖଟ କାହିଁକି ସେ ଆଣୁଥିଲେ କି? ଆମେ ତ ମନା କଲୁ ଆଣନି ଆଣନି ବୋଲି। ଖଟ ଆମର ଗଦା ହେଇଛି, ସିଏ ଆଣୁଥିଲେ କାହିଁକି?
କଣ ତିନି କଥା?
କାହିଁ ଆଣୁଥିଲ? ଶୁଭୁଛି, କାହିଁ ଆଣୁଥିଲ?
ନା, ତୁ ତ ଏମିତି ମହୁ ବୋତଲ କାଚ ଭାଙ୍ଗି ଦଉଛୁ। କାଲି ସକାଳେ ଛୁଆ ହବ, ତାକୁ କଣ ଫୋପାଡ଼ିବ? ପଡ଼ିଗଲା ଆଉ ତା ମାନେ କଣ?
ତାହେଲେ ଶୁଣୁ, ତଳଟା ଗୋଟେ ଏଇ ମୋଟାର ହେଲା ଗୋଟେ ଗଦିଟେ କରିଦେ, କାଳେ କିଏ ଗଳି ପଡ଼ିବେ ଛୁଆ, ନହେଲେ ମା କିଏ ଯଦି ଗଳି ପଡ଼ିଲେ ଗଲା।
ଏତିକି ମୋଟର ଗଦି କରିଦେଲେ ହେଇଯିବ।
କିଛି ତ ଦାୟିତ୍ୱ ରହୁନି। କଣ କରିବୁନି ଆଗକୁ କେମିତି ଆଗକୁ ବଢିବୁ କିଛି ଜାଣିନି।
ଗାଲିଚା ନେଇ ଆସିବା କି ଗୋଟେ?
ତ ଜେଠା ସ୍ତ୍ରୀ ଥବ, ଯାଅଟେ ଯାଅ ଭାଇ, ମୁଁ ପାରିବିନି।
ନାଇଁ, ତମେ ଭାଇକି ପଚାରିଲ, ଟିକେ ମମି କଣ ପଚାରିଦେଲନି? ମମି ସେଠି କାନ୍ଥରେ କରିବି କି? ଏ ଯୋଉ କାନ୍ଥ ଫାନ୍ଥ ସବୁ ଗାରିଆ ହଉଛି, ଏଇଟା କଣ ଭଲ ଲାଗୁଛି? ଏ ଦେଖିଲ, ସାଧା କାନ୍ଥ କେତେ ସୁନ୍ଦର ଦେଖାଯାଉଛି, ଗାରିଆ କାନ୍ଥ କେମିତି ଦେଖାହବ?
ତୁ ଦେଖିଛୁ ନା ଖାଲି କଥାବାର୍ତ୍ତା କରୁଛୁ?
ଆରେ ମୁଁ ଦେଖେ କି ନ ଦେଖେ।
ତାହେଲେ ସାଧା କାନ୍ଥ ଯଦି ଭଲ ଲାଗୁଛି, ଏସି ତ ସାଧା ଥିଲା, ଧଳା ଥିଲା, ତା ଦେହରେ ପାଣ୍ଡା ଆଣି କାହିଁ ଲଗେଇଲୁ?
ଏସି କଣ କାନ୍ଥ?
ଏସି ଯାହା ହେଲେ ସାଧା।
ସାଧା ନା।
ଆଉ କଣ?
ତମ ଘରୁ ଯାଇଥିଲୁ।
ପାନ ମସଲା।
ତମ ଘରେ ଭାଙ୍ଗୁନୁ, ସବୁ ଭାଙ୍ଗିଲେ କି ଆଇଲୁନୁ? ତୋ ବାପା ବୋଉ କେମିତି କଣ ହେଇଥାନ୍ତୁ ଦେଖିଥାନ୍ତୁ।
ଏସି ବା କାମ କରୁନି କିଛି, ଭାଙ୍ଗିଯିବ ବୋଲି।
କିଏ?
ସିଏ।
କଣ?
କାହିଁ କାମ କରୁନାହାନ୍ତି? ଭାଉଜ ଭାଉଜ କାମ କରୁଥିଲେ ତ ଅଳ୍ପ ଅଳ୍ପ।
କଲାନି, ଭାଙ୍ଗି ଭାଉଜ କାମ କରୁଥିଲେ।
ଭାଉଜ କଥା କୁହାଯାଉଛି।
ମୁଣ୍ଡ କିଛି କାମ କରୁନି।
ନା, ଗିପିଟି କଥା କୁହା।
ଓ ଧନିଆ।
ହେ ଚାଇଲ। ପ୍ଲିଜ।
ଧନିଆ କିଛି କରୁନାହାନ୍ତି।
ପ୍ଲିଜ ପ୍ଲିଜ ମାନେ କଣ ବୁଝୁଛ ଟି? ପ୍ଲିଜ ମାନେ କଣ ବୁଝୁଛ ଟି?
ହୁଁ।
ନାଇଁ ନାଇଁ, ଯିବା କଣ ଭୁଲ ମାରି ମୋ ମହୁ ଫେରି ଆସିବ? ତମେ ଭାଙ୍ଗିବ କାହିଁକି? ମୋ ତ କିଛି
ଆଉ ତମେ ନାଇଁ, ତମେ ଏମିତି କଣ ପାଟି କଲେ ମୋ ଫେରି ଆସିବ?
ମୋ ମୁଣ୍ଡ ଖରାପ ହେଇଯାଉଛି ମୋର। କାଚ ଗିଲାସ ଭାଙ୍ଗିଲ ଭାଙ୍ଗିଲ, ଯାହା କଲ କଲ, ହେଲା। ଆଉ ତ ମୋ ବାକ୍ସରେ ଯୋଉ କାଚ ଗିଲାସ ଅଛି, କୋଉ ଅମଳରୁ କାଚ ଗିଲାସ, ଏ ଯୋଉ ଗୋଲିଆ ବମ୍ ଅଛି, ତାକୁ ତ ବାହାର କଲେ ଗୋଟେ ଦିନରେ ଭାଙ୍ଗି ଫୁଙ୍ଗି ଥୋଇଦିଏ ସବୁ।
ତାହେଲେ ବାହାର କରନା।
ମେନ୍ ଟିକେ ଦାୟିତ୍ୱ ନାହିଁ ଆଉ।
କୋଉଠୁ କଣ କରିବି ମୁଁ? ସେ ତ ଛୁଆ ଉପରେ ପକେଇ ତ ଦାୟିତ୍ୱ ହଜିଗଲା। ଆଉ ଆଉ ଗୋଟେ କରିଆନି କର।
ହଁ।
ତମର ଏହା ମୋଟିଭ ରହୁଛି, ଛୁଆ ପଡ଼ିଗଲା ତ ଛୁଆ କୋଉଠି ପକେଇଲ, ପଡ଼ିଗଲା ଧନିଆ। ସେ ଧନିଆ ଡାକିଲେ ତୋର ଏମିତି ତରଳି ଯାଉଛି। ଧନିଆ ପଡ଼ିଗଲା, କଣ କରିବି? ଆଉ ଗୋଟେ କରିବା, ଆଉ ବ୍ୟସ୍ତ ହୁଅନା। ଦାନ୍ତ ଦେଖୁଛ, ତମକୁ ନାଜ ସରମ ନାହିଁ, ମତେ ଲଜ୍ଜା ମାଡୁଛି।
ନାଇଁ, ବୋଉ ଯୋଉ କହୁଛନ୍ତି ଠିକ କଥା, ତମେ ବି ଯୋଉ କହୁଛ ଠିକ କଥା। ହେଲେ ମଝିରେ ଗୋଟେ କ'ଣ ସାମଞ୍ଜସ୍ୟ ରହୁଛି, ଯୋଉଟାକି ସେଟା ପ୍ଲସ୍ ମାଇନସ୍ କରିଦେଲେ ସବୁ ଜିନିଷ ହବ।
18 17କୁ ତ ଜୀବନ ସାରା ବାନ୍ଧିକି ରଖିବା।
18 17 ତାପରେ କହୁନୁ।
ହେଲା, ଇଏ 17 ହେଲା।
କଣ କଣ ଆଉଥରେ?
18 ହେଲା, ଇଏ 17 ହେଲା।
ତାକୁ ଗୋଟେ ତୁ କାମ କହିବୁ, ତାକୁ ଗୋଟେ ଗିପିଟିକି ତୁ କାମ କହିବୁ, ଏ ବାଢ଼ିକିରି ଦେଲୁ, ସେ ଥରେ ଆଣିବ, ଥରେ ଆଣିବ। ଆଉ ଗୋଟେ, ମମି ଲୁଣଟା ଏଇଠି କୋଉଠି ଥିଲା, ମାନେ ଲୁଣ ଆଣିବାକୁ କଷ୍ଟ ହବ। କାହିଁ କହିଲୁ? ଏତେ ବାଟ ମୁଁ ଯିମି ଆସିମି, ତତେ ବାହା ହଉଥିଲ କାହିଁକି? ଆଗରୁ ଭିଡ଼ିଓ କଲ୍ କରି ଘର ଦେଖିଥାନ୍ତ କି ନ ବାହାରିଲେ ଆମେ ଚଳିପାରିବୁନୁ, ଆମେ ଛୋଟିଆ କୋଠରୀରେ ଚଳିବୁ।
ସେ ଭିଡ଼ିଓ କଲ୍ ଦେଖିଛନ୍ତି ବା?
ଆଁ, ଦେଖିଛ, ପୁଣି ଏତେ ଫୁଲେଇ କାହିଁ ହଉଛ ମୋ ଘରେ ଆସିକିରି? ଆଉ ଯିବ ସିଏ ଲୁଣ ଥରେ ଯିବ, ପୁଣି ଆସିବ, ପୁଣି ଆସିବ। ଆସୁଛ ଏଇଠି ଥରେ ଏଇଠି ଥବ ତ ଲୁଣ ଡବା ଏଇଠି ବସି ଖୋଜିବନି, ବୋତଲ ଏଇଠି ଥୁଆ ହେଇଥିବ। ଦେଖ ତା ଆସିବାଟା, ବୋତଲ ସେଇଠି ଥୁଆ ହେଇଥିବ, ସେ ଏମିତି ଜୋରରେ ଆସିବ।
ଧନିଆ ଦେଖ ଟିକେ।
ତୁ ପଚାରିବୁ କଣ ହେଲା, ତୁ ପଚାରିବୁ।
ଏ କଣ ହେଲା?
ବୋତଲଟା ପଡ଼ିଗଲା।
କିନ୍ତୁ ବୋତଲଟା ମାଡ଼ ହେଇକି ଯାଇଥିବ।
ବୋତଲ ମାଡ଼ ହେଇଥିବ।
ବୋତଲଟା ମାଡ଼ ହେଇକି ଯାଇଥିବ ଟି?
ସେଟା ମତେ କେତେବେଳେ କୁହାହବ କହିଲୁ? ଶୋଇଲା ବେଳେ ପଛରେ କୁହାହବ, ଧନିଆ ଏଟା ଭାଜିଛି, ଖଣ୍ଡିଆ ହେଇଯାଇଛି।
ମତେ ଇଏ ଶୁଣ, ଯୋଉ କାଲି ଯୋଉ ବୋତଲ ଭାଙ୍ଗିଲା।
ନାଇଁ ନାଇଁ, ବୋତଲ ଏଇଠି ଥିଲା। ମୁଁ କହିବାକୁ ଚାହୁଁଛି, ତମେ ତ କହୁଛ, ମୁଁ ତ କହୁଛି।
କୋଉଠି ଥିଲା?
ଏଇଠି ଥିଲା ବା, ଲୋକ ବି ଦେଖିଥିବେ। ତୁ ପ୍ରିଭିୟସ ଭିଡିଓରେ ଦେଖୁନି, ଏଇଠି ଥୁଆ ହେଇଥିଲା ବୋତଲ।
ଏଇଠି ଥିଲା ଏଠି? ଏଇଠି ଥିଲା ଏଠି, ଦେଖ, ସିଏ ଯୋଉ ନେଇଛି ସେଟା
ବାସ୍ ବାସ୍।
ହଁ, କାଇଁ ସେମିତି?
ଛପଟାକୁ ସାଇଜରେ ସେ ଧରିନାହାନ୍ତି।
ଲୋକ ତ ବକେଟେ ଆଁ।
ମୋ କହିବା କଥା, ତମେ ଛପଟା ତ ଏମିତି ଅଛି, ତମେ ଏମିତି ତାକୁ ଧରିକିରି ଏମିତି ଆଣିଲନି।
ସେ ଛପଟାକୁ ଫାଳେ ଧରିଛନ୍ତି, ଆଉ ଫାଳେ ଖସି ଯାଇଛି ଆଉ।
ସେ ତାର ଏଇ ଛପଟା ଯୋଉ ଏମିତି ଅଛି, ସେ ଏମିତି ଏମିତି ଅଛି ନାହିଁ, ଏମିତି ଏମିତି ହେଲେ ତ ସିଏ ଗଳିବ।
ବାସ୍। ସିଏ କେଦାରନାଥଙ୍କ ବ୍ୟାଗ ପଡ଼ିବ।
ନା, ତମେ ହୁସିଆରି ହଉନ କାହିଁକି?
ସେ ବ୍ୟାଗ ଭିତରକୁ ପୁରେଇ।
ଆଁ, ତମେ ହୁସିଆରି ହଉନ କାହିଁକି? ତାହେଲେ ମୋର ତ କେତେ ବଡ଼େ ସୁଦାମରେ କ୍ରିକେଟ ଖେଳ ପାଖେ।
ସୁଦାମର ଇଏ କ୍ରିକେଟ ଖେଳଠୁ ଆଣି ରଖିଛି ଆକୁ, ହେଲା। ଏଇ ତା ଲଭର ଆଣିକି ରଖିଛି ଏଇ ସୁଦାମ ମାନେ ହନୁ। ଏଇଟାର ବେଙ୍ଗରୁ ପଇସା କଢ଼ା ହେଇଛି, ତଥାପି ଏ ସାଇଜ। ଏଇଟା କାହିଁ ରହିଛି ଘରେ? ଏଇଟା କାହିଁ ଘରେ ରହିଛି? କାହିଁ ଘରେ ରହିଛି?
ଏ ପରେ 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 ଗୋଟେ।
ହେଲା, କାହିଁ ରହିଛି ମତେ କଥା। ଗାଣ୍ଡି ତ ହେଇ ମେଲା ଭଙ୍ଗା ହେଇଛି କୁମ୍ପି, କିନ୍ତୁ ସାଇଜ
ପଇସା ନେଇଯାଇଛି ମାନସ ଭାଇ କାଢିକି ନାଇଁ?
ହେଲା।
ହଁ, ରଖିଦିଅ, ସାଇତା ଜିନିଷ ଅଛି। ତମେ ଏମିତି ଧନିଆ କ'ଣ ଏମିତି ହେଲେ ଭଲ ଲାଗୁଛି ତମକୁ?
କାହିଁ ରହୁଛି ମତେ ଟିକେ?
ହଁ, ଟିକେ ଧୀରେ ଧୀରେ ଚାଲୁନ। ବୋତଲ ଯେତେବେଳେ ଦେଖୁଛ, ଟିକେ ଧୀରେ ଧୀରେ ଚାଲୁନ।
ଜଲ୍ଦି ଜଲ୍ଦି ଆଣିବା ଚକ୍କରରେ ସବୁ ଗଡ଼ବଡ଼ ହେଇଯାଉଛି।
ଜଲ୍ଦି ଜଲ୍ଦି କାହିଁ
କାହିଁ ଜଲ୍ଦି ଜଲ୍ଦି ତୋର ହଇବା? କାନ୍ଦୁଛି, କାନ୍ଦୁ ତମେ।
ନାଇଁ ନାଇଁ, ଏଇ ଟାଇମରେ ମୁଁ କାନ୍ଦିବା କଥା ନୁହଁ।
ଭାଙ୍ଗି ଯାଉ।
କାଇଁ ଏମିତି ହଉଛ?
ଭାଙ୍ଗି ଯାଉ ତମ ସ୍ତ୍ରୀ।
ଦେଖିଲ ଏଇଟା ଧନିଆ?
କରୁଛନ୍ତି, ମୋର ଭାଙ୍ଗି।
ଲଙ୍କା, ଶୁଖିଲା ଲଙ୍କା ଗୋଟେ ପକେଇଦବ କାଲି ତରକାରୀରେ।
ତମେ ତ ଭାଙ୍ଗୁଛ, ମୋର ମୋ ଅସୁବିଧା କଣ ମତେ କହିଲ?
ଦେ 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 ଦେ।
ତମେ ଯଦି ଭାଙ୍ଗିବ କାନ୍ଦିବ, ଭାଙ୍ଗିବ କାନ୍ଦିବ, ମୁଁ କାହିଁ କଣ କହିବି? ମୁଁ ତ ହସିବି ସବୁ।
ଯୋଉ କାଚ ବକ୍ସରେ ସେଉଳ ମାଂସ
କଣ?
ଫାଟିଆ କାଇଁ ହଉଛୁ?
କଣ କଲି? କଣ କଲି ତା? ଇଏ କଣ ତମ କଣ ଜିଭ କାମୁଡ଼ି ଯାଉଛ?
କହିଲୁ ତ 10 ଥର କହିଲୁ।
ତମେ କଣ ଜିଭ କାମୁଡ଼ି ମୋ କତି ଯାଉଛ? କାହିଁ ଜିଭ କାମୁଡ଼ି ଯାଉଛ?
ପାଟା କାହିଁ ମୁଁ ଏଇଥିପାଇଁ କାମ।
ଜିଭ କାହିଁ କାମୁଡ଼ିଲ? କାଁ କାମୁଡୁଛ ଜିଭ?
ତ କହିଲୁ ଯେତିକି ମୁଁ ଶୁଣି କହିବା କଥା।
ତମେ ରଖ, ମୁଁ ଯାଉଛି ଘରୁ। ମୁଁ ଯେତେ ଅସୁବିଧା ହେଲା, ମୁଁ ପଳେଇ ଯାଉଛି ଘରୁ।
ତୁ କଣ ଏଇ କଥା ବା କହିବୁ ବୋଲି?
ଆଉ ତମେ ପା ଏଇ କଥା ଜିଭ କାମୁଡ଼ିବ ବୋଲି ତମେ ଜିଭ କାମୁଡ଼ିବ।
ମୁଁ କାହିଁ କାମୁଛି? ଏ କଥାଟା ଅତିରିକ୍ତ ହେଉଛି।
କଣ ଅତିରିକ୍ତ ହେଲା? ଅତିରିକ୍ତ କଣ?
ହାଣିଦେବା ଏଇଖା।
କଣ?
ଲୋକଟା ହାଣିଦେବା।
ହାଣିବା କଥା ମୁଁ କହିଲି?
ଆଉ କଣ କହୁଛୁ?
ସତର୍କ କାହିଁ ରହୁନି? ଏଇଠି ବୋତଲ ଥିଲା, ଏଇଠୁ ଗଳି ପଡ଼ି ଭାଙ୍ଗିଲା ଏଡେ ବଡ ବୋତଲ। ଆଁ?
ହାଣିଦେ।
ଗଲା ଗଲା ଗଲା।
ମହୁ କାହିଁ? 30 ବର୍ଷର ମହୁ।
ହଉ।
ଖୋଜିକିରି ଆଣିବି, ମୁଁ ଯାଉଛି।
ନାଇଁ, 30 ବର୍ଷର ମହୁ।
ଯାଉଛି, ଆଣିବି।
କହୁନା।
ମହୁ ଆସିବ।
କୋଉଠୁ ଆସିବ?
ଯୋଉଠୁ ହେଲେ ଆସିବ।
ମୋର ସେଇ ଘରୁ ଆସିବ। ଉତ୍ତରକୁ ପାଟେ ମୁଁ ତିଆରି ହବ, ମୁଁ ରହିବି, ଗୀତ ବୋଲିବି।
ନାଇଁ।
ସେଇଟା କଣ ଆଉ ହେଇପାରିବ?
ହେଇ।
ସେଇଟା ପଛ କଥା ଧରିଲେ କଣ ହବ?
କହୁଛୁ ତୁ ଗୁଡ଼ା।
କଣ?
ଅଯଥା ଦଉଛୁ।
ମୁଁ କରୁଛି?
ଆରେ କହୁନୁ।
ମୁଁ ଅଯଥା
ମହୁ ତ ଦରକାର, ମହୁ ଆସିବ। ଅରିଜିନାଲ ମହୁରେ ଆସିବ, ଡୁପ୍ଲିକେଟ ନୁହଁ।
ହଁ।
କୋଉଠୁ ଆଣିବ?
ଯୋଉଠୁ ମରା ହଉଥିବ।
କୋଉଠୁ ମରା ହଉଥିବ?
ଯୋଉଠି ମରା ହଉଛି।
କୋଉଠି ମରା ହଉଛି?
ମରା ହଉଛି ଯୋଉ ଆୟୁର୍ବେଦିକ ଯୋଉ ମେଡିସିନ ଷ୍ଟୋର ଅଛି, ସେଇ ମେଡିସିନ ଷ୍ଟୋର ବିକ୍ରି ହଉଛି।
ଆୟୁର୍ବେଦିକ? ହଁ, ତମେ ଯିବା ଆଣିବ।
ଅରିଜିନାଲ ମହୁ।
ତମେ ଆଣି ମତେ ଦବ, ସେଇ ମଦ ବୋତଲ ପ୍ରସ୍ତାବ ଦବ।
ହଁ ମ, ଏଇ ଯୋଉ ଗୋଟେ ମଦ ବୋତଲ ନମ୍ବରଟା ଗୋଟେ ନେଇ ଆଇଲେ ହବ ଆଉ କଣ? କଣ ବାଡେଇ ହଉଛି କଣ?
ତା କହିଲେ ବାଧି ଯାଉଛି ଖାଲି। ଏଇ ତମେ ଜାଣି ତମ ଦି ଜଣ ମୁହଁ ପଡେଇଛ। ଗଲ ଘର ଦେଇ ଚିତ୍ର ଆଙ୍କି କଣ କରିଛି? କାହା ପଚାରି କରୁଛି?
କଣ?
ଆଁ?
କଣ କରୁଛି?
ଦେଖିଲୁ?
ଚାଲ, ଚାଲ।
ଯା, ଯା, ତମେ ଦେଖ ଦେଖ, ତମେ ଦେଖ, ତମେ କଣ ମାନେ ନାଟକ କରୁଛ? ତାଙ୍କୁ କହିଲେ ତମର ଗଳି ପଡୁଛି, କହିଲେ ତମର ଗଳି ପଡୁଛି। ଘର ଦ୍ୱାର ନଷ୍ଟ করে କିଛି ଏତେ ଗେଲ କରିବି, ଏତେ ପୀଡ଼ା ଦେବି, ଏତେ ସବୁ କଲା ପରେ ତମେ ସବୁ ନାଟକ।
ଆସୁନ, ଏଇଠିକି ଆସୁନ, ଦେଖଉନ ଆସିକି। ଏଇଠିକି ଆସ ବାପା।
ସେ ମାଙ୍କଡ଼ କାହିଁ କରୁଛି ମତେ ପଚାରିଲ?
କୋଉଟା?
ଏଇଟା କାହିଁ କରୁଛି?
ଏଇଟା?
ହଁ।
ଭଲ ପାଇଁ କରିଛି କଣ?
ବାବା, ଭଲ ହେଇନି?
ହୁଁ।
ଆଁ?
ଭଲ ହେଇଛି।
ଆଉ ସେ କରୁ, ଏଇ ଚାହିଁଲ ସେ ଚିତ୍ର ଫିତ୍ର କରୁ, ମୁଁ ଯାଉଛି।
ନାଇଁ, ଭଲ।
ହେଲା।
ଭଲ ହେଇଛି?
ନା, ଭଲ ହେଇଛି।
ଭଲ ହେଇଛି।
ତା ବାପା ଚିତ୍ର କରିଛି ସିଏ, ତା ବାପା ଚିତ୍ର କରିଛି।
ହଁ ବାପା।
ତା ବାପା ଏମିତି ଦେଖିବାକୁ।
ତା ବାପା କୋଉ ଦିନ ହେଇଥିଲା?
ବାହାଘର ଯୋଉଦିନ ହେଇଥିଲା, ଯୋଉଦିନ ବାହାଘର ହେଇଥିଲା କି ପିଠି କାହିଁ ଦାନ୍ତଟା ଦେଖୁଛ ମ? ଯୋଉଦିନ ବାହାଘର ହେଇଥିଲା ସେ ଆସିଥିଲା, କାହିଁ ଧପ ଧପ କରୁଛ?
ନାଇଁ ବାପା, ଚିତ୍ର ଭଲ ହେଇନି? ମୋ ସ୍ତ୍ରୀ
ଆଉ ତାହେଲେ ସେ କରୁ, ସେ ଚାହିଁଲ ସେ କରୁ, ସିଏ ଭାଙ୍ଗୁ, ବୁଝିପାରିଲ? ମୁଁ ଏ ଘରୁ ବାହାରି ଯାଉଛି।
ଆଜି ଜଣେ ଭଲ ହେଲା। ହଁ, ସବୁ ବାହାର।
ନାଇଁ ଛାଡ଼, ମୁଁ ଯାଏ। ନାଇଁ ଛାଡ଼, ମୁଁ ଯାଏ। ନାଇଁ, ସେ ତାର ରଖୁ। କଣ ମୋ ପଛରେ ଶୋଧୁଛ?
ବାପା କଣ କହୁଛନ୍ତି ଶୁଣ, କହୁଛନ୍ତି, ଅତି ବାଜେ ଲୋକଟା।
କଣ ମୋ ପଛରେ ଶୋଧିଲ? କଣ ମୋ ପଛରେ ଶୋଧିଲ? କଣ ମୋ ପଛରେ ଶୋଧିଲ?
ସେ କହିଲା ତମେ କିଛି କୁହ।
ତମେ କଣ କହିଲ, ଅତି ବାଜେ ଲୋକଟା?
ଏ କଥା କହିବି?
କହିଲ।
ଶୁଖିଲା ଭଗବାନ, କଣ କହିବ?
ଏଇଟା ଶୁଭିଲା।
ଏଠି କାଚ, କାଚ।
ମାନେ ସେଇ ବୋଉକୁ କବାଟ ଦଉଛନ୍ତି।
ମୁଁ ତ ବାଜେ ଲୋକ, କାଇଁ ଏ ଘରେ?
ବାପା ଫେର କହୁଛନ୍ତି ପେଲ ପେଲ। ବାପାଙ୍କର ଭାଇ ଡର, ତମେ କବାଟ
ମୁଁ ବାଜେ ଲୋକ ବା।
ଆସ, ଏସି ଲଗେଇ।
ମୁଁ ବାଜେ ଲୋକ ବା। ମୋ ସେଟା
ମୁଁ କହି ନାହିଁ ତ ମୁଁ।
ଜମା ମୋ ଗାଲିରେ ହାତ ମାର, ମୋ ଗାଲିରେ ହାତ ମାରିବା ତ ଅଧିକାର ନାହିଁ ଆଉ, ହେଲା? ଟୋଟାଲ ନାହିଁ ବା କହିଲି। ଏ ଚପଲ ଦେବି। ଜମା ମତେ ଆଉ ହେଇ ଚାହିଁଲ, ତମେ ହେଇ ଚାହିଁଲ, ତାକୁ ଯୋଉ ମୁହଁ ବଢେଇକିରି, ତାଙ୍କ ମୁହଁ ବଢେଇକିରି ମତେ ତମେ ମାନେ ମୁଁ କଷ୍ଟ କରି ଘର ଦ୍ୱାର କଲି, ମତେ ତମେ ବିତାଡ଼ିତ କରୁଛ।
ବୋଉ ଶୁଣ, ବୋଉ, ମୁଁ ଗୋଟେ ପଦ ମୋ ଛୋଟ ହିସାବରେ କହୁଛି। ଘର ସିନା ତମେ କରିଛ, ହେଲା, ଘର ଫ୍ୟୁଚର ଆମ ପରେ ବି କିଏ ଆସିବ ଜେନେରେସନ, ସିଏ ଆହୁରି ଭାଙ୍ଗିବେ। ଆମେ କଣ କିଛି କହିପାରିବା?
କାଇଁ ଭାଙ୍ଗିବେ?
ତାଙ୍କ ଛୁଆ ସବୁ ଭାଙ୍ଗିଦେବେ।
ତାଙ୍କ ଛୁଆ ଆଇଲେ ତାଙ୍କ ବୋପା ମା ଯୋଉ ଜିନିଷ ଦେଇଛନ୍ତି, ତାକୁ ଗୋଟେ କଟୁର ସହିତ ତା ଖଟକୁ ହାଣନ୍ତୁ।
ସେ କଥା।
ଆମ ଖଟ କାଇଁ ଉଠେଇଦେଲେ?
ଦୁନିଆରେ ସେ ହଉଛି।
ଦୁନିଆରେ।
ଦୁନିଆରେ ମା ମାନେ ସବୁ କରୁଛନ୍ତି।
ମୁଁ ମା ନୁହଁ, ମୁଁ କାହାର ମା ନୁହଁ, ମା ହବା ପାଇଁ ଚାହୁଁନି।
ନା।
ମୁଁ ବି କାହାର ସ୍ତ୍ରୀ ନୁହଁ।
ତୁ କରୁଛୁ କି ବାହାଘର?
ହାଁ?
ତାକୁ ବାହାଘର କରୁନୁ?
ନା, ତମେ କରିଛ।
ତାକୁ କରୁଛ?
ତମେ କରିଛ।
ମୁଁ କାଇଁ କରିବି?
ଆଉ ମୁଁ କରିନି।
ତୁ କରୁଛୁ।
ମୁଁ ନୋ ମ୍ୟାରେଜ, ନୋ ସ୍ୱାମୀ। ହେଲା, ଆଉ କଣ କହିବାର ଅଛି?
ଏଇ କାନ୍ଦୁଛି ସେଠି ବାପା।
କାନ୍ଦୁ।
ସେ କାନ୍ଦୁଛି, ଡାକିଦେଲ, ଡାକିଦେଲ।
ନାଟର ଗୋବର୍ଦ୍ଧନ ଏଇ ଲୋକ ହେଲା, ଆଙ୍କୁ ବାଡେଇ ବାଡେଇ ଘରେ ବାହାର କରିଦେଲେ ଠିକ ହେବ।
ହଁ ହଁ ହଁ
ପୁରା ସାଇଜ ଏକା।
ହଁ, ତାକୁ କାନ୍ଦୁଛି।
ସେ କାନ୍ଦୁ କାନ୍ଦୁବା କହିଲି, ମୋ ସହ ତମେ ଲାଗନି, ତମେ ମୁହଁ ବଢଉଛ ବା କହିଲି।
ତୋ ବୋଉ ନା?
ମୋ ବୋହୁ ଫୋ କିଏ ନାହିଁ? ବୋହୁ କାହିଁ କହିଲ? ବୋହୁ କିଏ ସେ?
ଆଉ ତୋ ଝିଅ।
ବୋହୁ କିଏ ସେ? ହଁ, ଝୁଅ। ଝୁଅ ବୋଲି ଭୁଲ କରେ ମା କହିବନି?
କହିବ।
ଆଉ କାନ୍ଦୁଛି ବୋଲି କଣ ତାକୁ ଘୋଷାରିଲାଣି ମୋ କତିକି?
ସେ ବହୁତ ସମୟ ହେଲାଣି।
ନାଇଁ ନାଇଁ, ତମେ ଖାଲି ମୁହଁ ବଢଉଛ।
ଦିନେ 2 ଦିନ ହେଲାଣି।
ତମେ ମୁହଁ ବଢଉଛ।
ମୁଁ ତ
ଆଉ ତମେ ତା ମୁହଁ ବଢଉଛ ବା।
ମୁଁ ଏଇ
ତମେ କୌଣସି କଥାରେ କହୁନି। ଏବେ ମୁଁ ଟିକେ ପାଟି କଲା, ତମେ ମଝିରେ ଯାଇ ବସ, ଏଇ କଣ ହେଇଛି, କଣ ହେଇଛି?
ଶୁଣ, ମୋ ପେଟଟା କାହିଁ କଣ ହେଲା ଜଗନ୍ନାଥ।
ମୁଁ କଣ କରିବି?
ଜିଟି।
ଜିଟି ପିଟି।
ସରମ ନାହିଁ।
ଖାଇବା ଦେ।
ଧନିଆ।
ମତେ ଖାଇବା ଦେ।
ମାନସ, ଏ ଯୋଉ ବାପା ଟ୍ରିକ୍ ଜାଣିଛନ୍ତି ବୋଉ ହସେଇବା ପାଇଁ କେମିତି?
ହଁ ବା।
ମାନେ ସାଙ୍ଗେ ସାଙ୍ଗେ କହିଲେ ମୋ ପେଟଟା କଣ ହେଲା, ମୋ ମୁଣ୍ଡଟା କଣ ହେଲା?
ଏଇଠି ଗୋଟେ କଥା ଦେଖ, ଏଇଟା କଥା ଦେଖ, ଇଏ ଖଜୁରୀ କୋଳି କିଏ ଖାଇଛି ଦେଖ, ଏଇଠି ପ୍ରମାଣ ଦେଖୁଛି।
ବାସ୍।
ଆକୁ କିଏ ଖାଇଛି?
ଏଠି ମୁଁ ରଖିଥିଲି।
ନାମ ନେଲୁ।
ବାପା, ବାପା, ବାପା।
ମୁଁ
ବାପା, ଅନେଇଲ, ରହିଥାଅ।
ଭାଉଜ ବଞ୍ଚେଇବାକୁ ଯାଇ ମିଛ କଥା କହିଦେଇଛ।
ଅନେଇଲ, ତମେ ତ କେବେ ଖଜୁରୀ କୋଳି ଖାଅନି?
ହଁ।
ହଁ।
ନା।
ତୁ ଭାଉଜ ଖାଇଛ ନା ତମେ ସାଙ୍ଗେ ସାଙ୍ଗେ କହୁଛ ମୁଁ ଥୋଇଦେଲି?
କେତେ ଦିନ ହେଲା?
ତମେ ଏଇ ଚାହିଁଲ ଘରେ ଯୋଉ ନାଟକ
ଏତେ ମିଛ, ଭାଉଜ ତାକୁ ବଞ୍ଚେଇବାକୁ ଯାଇ।
ବୋହୂଙ୍କୁ ବଞ୍ଚେଇବାକୁ।
ଏଇଟା ମୁଁ ଖାଏ।
ତମେ ଯୋଉ ନାଟ ଲଗଉନ ଦି ଜଣ ଧରିକି, ତମେ ଦି ଜଣ ଧରି ଶାନ୍ତିରେ ରୁହ। ହେଇସାରିଲା ମୋ କାମ।
ଦି ଜଣ ମୋର ଝୁଅ, ତୋର ଝୁଅ।
ମୋର ଝୁଅ ପୁଅ ନାହାନ୍ତି।
ହଁ?
ନା।
ଆଉ?
ନା, ମୁଁ ନୋ ମ୍ୟାରେଜ, ଝିଅ ପୁଅ କୋଉଠୁ ଆଇଲି?
କୋଉଠୁ ଆଇଲୁ?
କୋଉଠୁ ଆଇଲି? ମୁଁ ତମକୁ ଚିହ୍ନିନି ମଉସା। ଆଉ କଣ କହିବାର ଅଛି?
I love you.
I hate you, ମଉସା।
I love you.
Love you.
ଏ ବାଜି ତୁ।
ହଁ, କିଏ ବାଜି ତୁ ହେଲା ମଉସା, ମୁଁ ବାହା ହେଇନି ମଉସା।
ଭାଇ ଦେଖୁଛନ୍ତି ମୋ ସ୍ତ୍ରୀର କଥା? କଣ ଛୁଆ ଗୋଟେ କରିଦେଇଛନ୍ତି, ତାଙ୍କୁ ଗୋଟେ ଶାସ୍ତି।
ହଁ, ତାପରେ
କଣ ଛୁଆ କରୁଛନ୍ତି, ଟିକେ ନିକି କଥା କିଛି।
ଏଇଟା ଟିକେ ଟିକେ କଥା ନୁହେଁ। ଚାହିଁଲ ସେ ମହୁଟା ବହୁତ ବର୍ଷର ମହୁ।
ତାକୁ
ବୁଝିଲ, ବହୁତ ବର୍ଷର ମହୁ। ନା, ମୁଁ କଣ କହିବି, ତମେ କଣ କହୁଛ?
ବସନ୍ତୁ, ବସନ୍ତୁ ଏଇଠି।
ବସ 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 ବସ, ଚେୟାର ହେଲା, ଚେୟାର ହେଲା, ଚେୟାର ହେଲା।
ମୁଣ୍ଡ କାଇଁ କଣ?
ସିଏ ପୁରା ବୋଉ ରାଗିଛନ୍ତି, ତମେ ବୁଝାଅ।
ନାଇଁ, ମତେ ସେ ବୁଝିଲା ବୁଝେ, ମୁଁ ଆଉ କଥାରେ ନାହିଁ।
ଆଉ
ମଉସା, ମୁଁ ତମ କଥାରେ ଆଉ ନାହିଁ। ଆଉ କଣ କହିବାର ଅଛି?
ଆଜ୍ଞା।
କଣ ଖାଇବାକୁ ଅଛି? ମୁଁ ଯେଟା ଖାଇ ମୋ ପେଟ କଣ।
ହଁ, ଯା, ଖାଇବ, ଯା ଯା।
ମୁଁ ଖାଇନି ମୋ ବାବା ତମେ ଟିକେ ଆଉ ଖାଇବା କଣ?
କଣ ଖାଇବେ?
କଣ ଅଛି କହୁନୁ? ରାତିରେ କଣ ଖାଇବା?
ତମେ ରାଗ ଭଙ୍ଗନ କର ବର୍ତ୍ତମାନ, ଆଉ ରାଗ ନାହିଁ ହେଲା, ଯାହା ହେଇଗଲା ହେଇଗଲା, ଛୋଟ ଛୁଆଟା ସେ
ବାପା ରାଗ ନାହିଁ, ବାବୁ ଯୋଉ ରାଗ ନାହିଁ, ସିଏ କାହିଁ ଜିଭ କାମୁଡ଼ି ଦୌଡ଼ି ଆସେ ମତେ ମାରିବାକୁ?
ବାପା।
ଏ କଥାଟା ଉପରେ ମୁଁ
ତମେ ସବୁବେଳେ ସେ ଦିଟା ଛୁଆ ଆଗରେ ମତେ ଜିଭ କାଣି କରାସେ କାହିଁକି?
କାହିଁକି?
ନାଇଁ।
କାହିଁକି କର ମତେ?
ତମେ ମୋର ମୁରବୀ ଏ ଘରେ।
ତମେ ଏ ଆଗତୁରା ମୁରବୀ କରୁଛ, ତମେ କାହିଁକି
ନା, ମୁଁ ମୁରବୀ ନୁହଁ।
ତମେ ମାରିବା ଜିଭ କାମୁଡ଼ି କାହିଁ ମାରିବାକୁ ଆସ?
ଶୁଣ, ମୋ ଦେହ ଟିକେ ଭଲ ନାହିଁ।
ତମେ ଏଇ କଥାଟି କୁହ, ଦେହ ଭଲ ମାରିଲା ବେଳକୁ
ଦେହ ଟିକେ ଭଲ ନାହିଁ।
ହଁ।
ମାରିଲା ବେଳକୁ ଜିଭ କାମୁଡ଼ି ଦୌଡ଼ି ପଳେଇ ଯାଉଛ।
ମାରିବ?
ହଁ?
ମାରିବ କି?
ତମେ ତା ମୁହଁ ତ ଆକଟ କରିବନି କି ନାଇଁ, ସେମିତି ଭାଙ୍ଗିନୁ, ବୋଉ ରାଗୁଛି।
ଭାଙ୍ଗିଛ, ମୁଁ ତାଙ୍କୁ ଆଘାତ କରିସାରିଲାଣି।
କଣ କଲ?
କହିଛି, କାହିଁକି ଭାଙ୍ଗିଲ, ଆଣିକି ଥୋଇବ ସବୁ।
କେତେବେଳେ କହିଲ?
କେତେବେଳେ କହିଲ?
ମୁଁ କହିଛି।
କେତେବେଳେ କହିଲ, କେତେବେଳେ?
ହଁ।
ଅନିଲ ବାପା ମିଛ ମାନେ, ଅନିଲ ବାପା ପୁରା ଏତେ ମିଛ।
ହଁ, ତାକୁ
ଗୋଟେ ତିଆରି କରି ନେଇ ଦବ।
ହଁ, ସାଙ୍ଗେ ସାଙ୍ଗେ ଗଡ଼ିବ ଏବେ।
ମତେ ତ ପଇସା ମୁଁ ନେଇଛି।
ହେଲା, ସିଏ ଯୋଉ ବାସନ ଭାଇ କାନ୍ଥ ମାନ୍ଥ ଗାରଉଛି।
ବାସନ ଭାଙ୍ଗିଗଲା ସେଇଟା କଣ?
କଣ ପ୍ଲାଷ୍ଟିକ ଏଇଟା ଭାଙ୍ଗିଦେଲା, ଡାଲା କୁଣ୍ଡଟା ମୋର ସେଇଟା ହିଁ।
କାଇଁ, କୋଉଠି ଭାଙ୍ଗିନି ତ।
ଆଉ ଫାଟିଛି ଟି?
କେତେବେଳେ?
ଆଉ ତମେ ଏମିତି ସପୋର୍ଟିଂ ତାଙ୍କୁ କରୁଛ, ମୁଁ କାହିଁ ଘରେ ରହିବି?
ହଉ ବୋଉ,
ନା, ମତେ କଣ ପେଲୁ, ମତେ ପେଲୁଛ ନା? ପେଲୁଛ ନା?
ଧନ, ଅସଜ ଲୋକ, ସେପଟକୁ ଯା, ସେପଟକୁ ଯା। ଅସଜ ଲୋକ, ତୁ ସେପଟକୁ ଯା।
ନାଇଁ ବୋଉ, ଆମର ଭୁଲ ହେଇଯାଇଛି, ଆଣିକି ଦବୁ ଡବା।
ଏ
ଏ ଭୁଲ
ମୋର।
ଭୁଲ।
ନା, ମତେ ଆଣି ଦେବେ। ମତେ ଦେବେ, ତାକୁ କୁହ।
ସେ ଆଣିକି ଦବ।
କଣ ଦବ ସିଏ?
କୋଉଠୁ ଆଣିବି ବାପା?
ମୁଁ ଦେବି, ତମେ ଦବ ଆଉ।
ସିଏ କୋଉଠି ଦବ କୁଣ୍ଡ?
ସେ ଆଣିବ, ବିକା ହେଲା ଆସିବ, ମୁଁ ଦେବି ପଇସା।
ଫାଇନାଲ ହେଲା, କାଲି ମତେ ଦବ। ମୋର କାଲି ବହୁତ ଦରକାର କୁଣ୍ଡ ଦେବେ।
ବାପା, ଆମ ଗେଞ୍ଜୁ ତ କାଇଁ ବିକା ବାଲା ପଶୁନି?
ହାଁ?
ଆମ ଗେଞ୍ଜୁ ତ କାଇଁ ବିକା ବାଲା ପଶୁନି?
ହଁ।
କେତେବେଳେ?
ଆସିବ, ଖରାଦିନ ଆସିବ।
ହଁ, ଠିକ ଅଛି। ଏଇ ଚାହିଁଲ, ମୋର କାଲି ମହୁ ଦରକାର, କୁଣ୍ଡ ଦରକାର।
କାଲି କଣ ତୁ ବେଲ ବେଲ ହାତ ପୁରା।
ବେଲ ବେଲ ହାତ ପୁରା।
କଥାବାର୍ତ୍ତା କରୁଛ।
ଏ ଟିକେ ସମୟ ଦରକାର, ଆସିଲେ କିଣିକି।
ବେଲ ବେଲ ହାତ ପୁରା।
କେତେ ତମ ମୁହଁ ବଢଉଛ, ତମେ ବଢାଅ ହେଲା, ମୋର କିଛି କଣ ଘର ଚୁନା ହେଇଯାଉ।
କାଇଁଚ ମାଳି, କାଇଁଚ ମାଳି, କାଇଁଚ ମାଳି।
ଦେଖିଆ ଓଝା।
କାଇଁଚ କାହିଁ
ସେ ବାପା ଦେବେ ତ କହିଲେ, ମୋର କିଛି କହିଲେ ନା, ମୁଁ ରାଗୁନି ତମେ।
ଭୁଲ ମାନିଲୁ।
କାଇଁଚ।
କହିଛୁ।
ଏ ଶୁଣ।
କହିଛୁ।
ଧନିଆ, ଧନିଆ, ମୋ କଥା ଶୁଣ।
କହିଲେ ମୁଁ କହିବି।
ହଁ।
ଏ ଶୁଣ।
ମୋର ଭୁଲ ହେଇଯାଇଛି।
କୁଣ୍ଡ ଦବ, କୁଣ୍ଡ।
ମୋର ଭୁଲ ହେଇଯାଇଛି, ଆଉ ହବ।
ବାପା କହ, ବାପା କୁଣ୍ଡ ଦବ ଆଣିକି।
ବାବା ଆଣିକି।
ତାକୁ କୁହ ମହୁ।
ମୁଁ ଦେବା।
ସେ ତା ବାପା କାଇଁ ଆଣି ଦବନି? ଆ ବାବା କହିଲେ ଦବା ପାଇଁ।
ନା ନା, ବାବା ମାନେ ଏଇ ବାପା ଦେବେ।
ମୁଁ ଆଣିବି ଦେବି।
ପଇସା କାହିଁ?
ହଁ?
ପଇସା।
ପଇସା ଆସିବନି?
କାଇଁ?
ଆସିବ।
ମୁଁ ଦେବି।
ତ ଦବ। ମୁଁ ଦବ।
ଓ, କୁଣ୍ଡ ପଇସା ମୁଁ ଦେବି।
ମୁଁ ପଇସା ଦବ।
ହଁ, ଯା, ଭାଙ୍ଗିବନି ଆଜି।
ଆଉ ଭାଙ୍ଗିବନି, ଧୀର ସ୍ଥିର ପୁରା କାମ ଆମେ ତତର ନଗା।
ଇଏ ଦୌଡୁଛି ଦୁଲ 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 ଦୁଲ।
ଇଏ ଖାଲି ତ ଦୌଡୁଛି।
ହଁ, କେମିତି ଦୌଡୁଛି, କେମିତି ଦୌଡୁଛି ଦେଖେଇଲ, କେମିତି ସେ ଦୌଡୁଛି? ହଁ, କେମିତି ଦୌଡୁଛି ସେ? କେମିତି ଦୌଡ଼ି ଗଲା ସେ? କେମିତି ଦୌଡୁଛି?
ବାବା ନାଇଁ ପଡୁଛି।
କେମିତି ଦୌଡୁଛି?
ଏଇପଟେ, ଏଇପଟେ ଆଇଲ ବାବା, କେମିତି ଦୌଡୁଛି ସେ ଗଲ ଚାଲିଲା ଦୁମ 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 ଦୁମ।
ହେଲା, ମୁଁ ମିଛ କହୁଥିଲି, ମୋ ସ୍ୱାମୀ ମିଛ କହିଲେ। ଭାଙ୍ଗିଲେ ମୋର ରାଗ ଚିଡେ, ଏଇ ଲୋକ ବେଶୀ ମୁହଁ ବଢେଇ ଦଉଛି।
ସେଇଠି ବସ।
ଆଉ ଘର ଗାରେଇବୁନି।
ଆଜି ସମାଧାନ ହେଇଗଲା।
ହେଲା।
କିନ୍ତୁ ଭଲ ଲାଗୁଛି ମମି ସହିତ ନା।
ଏଁ?
ତୋ ବାପା ଚିତ୍ର।
ନମସ୍କାର, ଜୟ ଜଗନ୍ନାଥ। ଏଇଟା ଥିଲା ଗୋଟେ ଅଭିନୟ।
ଶୁଣ। ମୁଁ
ବାପାଙ୍କୁ ହସେଇବା ପାଇଁ ହେଲେ ସବୁ କିଛି କରିବା ପାଇଁ ପଡୁଛି।
କିନ୍ତୁ ତମେ ବୋଉର ପଛେ ପଛେ ସବୁବେଳେ ଥବ।
ବାସ୍।
ଆଗକୁ ବୋଉକୁ ଛାଡ଼ିଦବ, ବୋଉ ତାର ବୁଝିବ।
ଆଗକୁ ବୋଉକୁ ଛାଡ଼ିଦବ, ପଛପଟେ ତମେ ଠିଆ ହେଇଥିବ।
ଘରେ ସେ ବୋଉକୁ ଖାଇଯାଉ, ସେ ମୋ ପଛରେ ଥା।
ବୋଉକୁ କେହି ଖାଇବେନି।
ବୋଉକୁ କେହି ଖାଇବେନି।
ଶକ୍ତ।
ବୋପା।
ଧୀର ସ୍ଥିର। ଏକଦମ ଠିକ।
ଆଉ ତେଣିକି ଆଉ କିଛି ନାହିଁ। ଧୀର, ଧୀର।
ଧୀର ସ୍ଥିର କହିଲେ ଚଳିବା ଜିନିଷ ଆଉ।
ଆଉ ତାଙ୍କୁ କୁହ ଭାଙ୍ଗିବେନି, ମୋ ମୁଣ୍ଡ ଗରମ।
ଆଉ ଭାଙ୍ଗିବନି ରେ।
ଦି ଜଣଙ୍କୁ କୁହ।
ଭାଙ୍ଗିବନି।
ନାଇଁ, ମୋ କହିବା କଥା ଏଇଠି ଗୋଟେ କଥା ମୁଁ କହୁଛି, ଯାହା ଜିନିଷ ଯୋଉଟା ବି କରୁଛ, ସବୁ ଜିନିଷ ମାନେ ସ୍ପିଡ କର, କିନ୍ତୁ ସବୁ ଜିନିଷ ଦେଖି ଚାହିଁ କର।
ଥିଲା କୋଉଠି ବି ମୁଁ
ନା, ସ୍ପିଡ କାହିଁ କରିବି?
ଆଉ
ଆମ ଘରେ କେହି ନାହାନ୍ତି, ସମସ୍ତେ।
ଏଇଠି ତ
ତମେ ଛପଟା କହୁଛ, କେମିତି ଧରା ହେଇଥିଲା ଦେଖିଲେ, ଏ ବାସ୍ ଅଧା ଧରିଛ।
ବୁଝିପାରୁଛ ତମେ ଏଇ ଜିନିଷ ଏମିତି ଉଠେଇକିରି
ବୋତଲଟା କୋଉଠି ଥିଲା?
ଦେଖୁନ, ସେଇଠି ଥିଲା ଫାଙ୍କା ଦିହରେ।
ତମେ ଏମିତି ରଖା ହେଇଛି, ତମେ ଏମିତି ଟାଣି ଦେଇଛ।
ସେଇଠି ଥିଲା ଏଇ ମଝି।
ବୁଝିଲ?
ହଁ, ମା କିଏ ମୋଡ଼ି ଦବ ନା କଣ?
ଏଇ ବା ସେ ମୋଡି ଦଉଛନ୍ତି ବୋଲି ତମେ ତାକୁ ଟେକିକିରି ମୁଣ୍ଡେଇଛ।
ନାଇଁ।
ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣେଇବେ। ଆଉ କାଲି ଯେଉଁ ଆକ୍ଟିଂରେ ଯେଉଁ ଅଶେଷ ଅଶେଷ ଧନ୍ୟବାଦ ମୋତେ ଆପଣମାନେ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ଆପଣଙ୍କ ପାଖରେ ମୁଁ ସବୁ ସଦା ସର୍ବଦା ଚିରଋଣୀ। ଆଉ ମମିଙ୍କୁ ତ ଅଲୱେଜ୍ ଆପଣମାନେ ପୁରା ମାନେ ସବୁବେଳେ ଆମଠାରୁ ବୋଧେ ମୋତେ ବେଳେବେଳେ ଲାଗେ ଆପଣମାନେ ଛଡ଼େଇ ଆମ ମମିକୁ ନେଇଯିବେ।
ହଁ ପରା, ମମି
ନା, ନିଶ୍ଚିତ ଭାବରେ ଆମ ମମି କିଏ, ଆପଣଙ୍କ ମମି କିଏ।
ନମସ୍କାର, କିନ୍ତୁ ମୋର ରାଗ ଯେ ମୋ ମହୁ ବୋତଲ ସିଏ ଭାଙ୍ଗିଛି।
30 ବର୍ଷର ମହୁ ମମି ସାଇତିକି ରଖିଥିଲେ। କଣ୍ଢେଇର ଟିକେ ସେ ହଠାତ୍ ଜାଣିପାରିଲା, ରାତିରେ ସେ ଏଡିଟିଂ କରୁଥିଲା, ସେ ହଠାତ୍ ମୁଁ ଉପରେ ବସି ଏଡିଟିଂ ନାଇଁ, ମୁଁ ସେପଟ ଘରେ କରୁଥିଲି, ସେ ଜାଣିପାରିଲାନି, ସଡନଲି ଏଇଟା ଟାଣିଦେଲା, ମହୁ ପଡ଼ିଗଲା। ମତେ ଦେଖିଲା ଧନିଆ, ମତେ ଦେଖିଲା ଧନିଆ, ମୁଁ କହିଲି, କ'ଣ ହେଲା? ମୁଁ ଡରିଗଲି, କ'ଣ ହେଲା? ମୁଁ କହିଲି, କ'ଣ ହେଲା ବୋଧେ ନା ନା ମୁଁ ରାଗିବନି। ମୋ ଉପରେ ଧନିଆ ମୋ ଉପରେ ରାଗିବନି। ମୁଁ କହିଲି, କ'ଣ ହେଇଛି? କହିଲା, ମହୁ ଭାଙ୍ଗିଦେଲି। ମୁଁ କହିଲି, ହଉ ହେଲା। ମୁଁ ଆଉ ମୁଁ ରାଗିଥାନ୍ତି, ମୁଁ ରାଗିଲି ନାହିଁ। ତ ଏଇଟା ଆଉ କୁହାଯାଉନି।
ସକାଳୁ ମୁଁ ଜାଣୁନି। ସକାଳୁ ମୁଁ ଜାଣିନି। ମୁଁ ଯେତେବେଳେ ହସିକିରି କଥା ହଉଛି, ମୁଁ କହିଲି, ତୁ କ'ଣ ଖାଇବୁ ଆମ ଘରେ? ମୁଁ ଜାଣିନି। ରାତିରେ ସିଏ ଯାଇ ଦୁଆର ମୁଣ୍ଡ ଧରିକିରି ଏମିତି ଧରିକିରି ମୁଁ ତ ଖାଇବୁ ଜାଣିନା, ଗୋଟେ କଥା ମୁଁ କହିବି, ଭୁଲ କାମ କରିଦେଇଛି, ଆପଣ ରାଗିବେନି। ମୁଁ କହିଲି, "ଲୋ, କ'ଣ କରୁଛୁ?" ମୋ ଦେହ ନିଆଁ ଖସି ପଡ଼ିଲା। ମୁଁ କ'ଣ କରୁଛି, ଗୋଟେ ବଡ଼ ଭୁଲ ଆଉ ନା, ରାଗିବେନି। ଗୋଟେ ସେ ଆଉ କହିଲାନି। ସେ ଆସିକି ଘରେ ପଶିଲା। ଇଏ ମୋତେ କହୁଛି, ସେ ମହୁ ବୋତଲଟା ଭାଙ୍ଗି ଦେଇଛି, କ'ଣ କରିବା? ତ ଏମିତି ଭାଙ୍ଗି ଦିଅ, ଚୁନା କରିଦିଅ। ମୁଁ କାହିଁ କ'ଣ କାହାକୁ କହିବି?
ହଉ, ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା।
ଦୁଇ ଆସାମୀ ଏଇଠି ଅଛନ୍ତି।
କାଲି ସକାଳେ।
ଜଣେ ଚେୟାରରେ, ଜଣେ ଷ୍ଟାଣ୍ଡିଂରେ।
ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆକ୍ଚୁଆଲି ମମି ଟିକେ ଗେଲେରେ କହୁଛନ୍ତି, କିନ୍ତୁ ମମି ସେମିତି ନୁହନ୍ତି, ଆପଣମାନେ ଜାଣିଛନ୍ତି।
ନାଇଁ, ଗେଲେରେ କହିଲେ କଣ?
କାହିଁକିନା ପ୍ରତ୍ୟେକ ଜିନିଷ ଏଇଟା ଆପଣମାନେ ଗୋଟେ ଶିକ୍ଷା କ'ଣ, ଏଇ ଭିଡ଼ିଓଟା ଏଥିପାଇଁ ହେଲା ଯେ ପ୍ରତ୍ୟେକ ଜିନିଷ ଯଦି ଭାଙ୍ଗି ଯାଉଛି, ହଁ, ଘରଟାକୁ କେମିତି ତମେ ସୁନ୍ଦର ରଖିବ, ସବୁ ଜିନିଷ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି ଆମ
ଘରଟାକୁ କେମିତି ତମେ ସୁନ୍ଦର ରଖିବ।
ଆଉ ତାରି ଭଳିଆ ସାଙ୍ଗ।